ଦୁର୍ଘଟଣା ଲାଇଭ୍, ବୋଲେରୋ ବାଇକ୍ ମୁହାଁମୁହିଁ ଧକ୍କା, ସିସିଟିଭିରେ କଏଦ ହୋଇଛି ଏହି ଦୃଶ୍ୟ। ବାଲେଶ୍ୱର ସୋର ବାଗୁଡ଼ି ରାସ୍ତା ଦିହିପୁର ଛକରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଗୁରୁତରଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ହେଉଛନ୍ତି ସିଙ୍ଗାଖୁଣ୍ଟାର ରାଜା ସିଂ, ପାଗ ସିଂ ଓ ବାହାନଗା ବ୍ଲକ କୁରୁଡ଼ା ଗ୍ରାମର ଗୋପବନ୍ଧୁ ଖିଲାର। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ, ଆଜି ସୋର ବାଗୁଡି ରାସ୍ତା ଦହିପୁର ଛକରେ ବାଇକରେ ତିନି ଜଣ ଆରୋହୀ ଯାଉଥିଲା ବେଳେ ସମ୍ମୁଖରୁ ଆସିଥିଲା ଏକ ବୋଲେରୋ ମୁହାଁମୁହିଁ ଧକ୍କା ହେଇଥିଲା। ଘଟଣାସ୍ଥଳରେ ଯୋଉଟା କି ସିଧା ସିସି କ୍ୟାମେରା, ନିକଟରେ ଥିବା ସ୍ଥାନର ସିସି କ୍ୟାମେରା ଯାହା କଏଦ ହୋଇଥିଲା ଏବଂ ଯେତେବେଳେ ବାଇକଟି ଛିଟକି ପଡିଥିଲା, ଏ ଯୋଉ ବାଇକରେ ତିନି ଜଣ ଥିଲେ ସେମାନେ ଗୁରୁତର ଆହତ ହେଇଥିଲେ। ସେମାନଙ୍କର ଡାକ୍ତରଖାନାରେ ସ୍ଥାନୀୟ ଲୋକ ଭର୍ତ୍ତି କରିଥିଲେ। କିନ୍ତୁ ବୋଲେରୋଟି ଦୁର୍ଘଟଣା ଘଟାଇବା ପରେ ଖସି ଯାଉଥିଲା ବେଳେ ଲୋକମାନେ ପିଛା କରି ତାକୁ ଧରିଥିଲେ ଏବଂ ପୁଲିସକୁ ହ୍ୟାଣ୍ଡଓଭର କରିଥିଲେ। ମନୋଜ,
ବର୍ତ୍ତମାନ ଯୋଉ ଗୁରୁତର ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ତେବେ ଯୋଉ ତିନି ଜଣ ଅଛନ୍ତି ସେମାନଙ୍କ ଭିତରୁ ଦୁଇ ଜଣ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା ବେଳେ ଅନ୍ୟ ଜଣଙ୍କୁ ସୋରରେ ଚିକିତ୍ସିତ ରହିଛି।
ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟଙ୍କୁ ସୋର ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି। ସିସିଟିଭିରେ ଏହି ଦୃଶ୍ୟ କଏଦ ହୋଇଛି। ବାଲେଶ୍ୱର ସୋର ବାଗୁଡ଼ି ରାସ୍ତା ଦେହିପୁର ଛକରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ହୋଇଛନ୍ତି ସିଙ୍ଗାଖୁଣ୍ଟାର ରାଜା ସିଂ, ପାଗ ସିଂ ଓ ବାହାନଗା ବ୍ଲକ କୁରୁଡ଼ା ଗାଁର ଗୋପବନ୍ଧୁ ଖିଲାର। ଦୁର୍ଘଟଣା ଘଟାଇଥିବା ବୋଲେରୋକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି।